ବନ୍ଦେ ପୁରୁଷୋତ୍ତମ। ଗତିର୍ଭକ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରତି ବାଚାलं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ବିଶ୍ୱବନ୍ଦନୀୟା ଶ୍ରୀ ଶ୍ରୀ ମା ବଡ଼ମା ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆକୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଦୁର୍ଗାନାଥ ସାନ୍ୟାଲ ଦା କିପରି ବୈଦ୍ୟନାଥଙ୍କର ସ୍ୱପ୍ନାଦେଶରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଏତେ ବଡ଼ ଦୁରାରୋଗ୍ୟରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଏ ଭିଡ଼ିଓରେ ଆମେ ଆଜି ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ଜୀବନରେ କିଭଳି ଆରାଧ୍ୟ ରୂପେ ସେ ଗ୍ରହଣ କରିଛନ୍ତି। ଆପଣମାନେ ଯଦି ଆର ଦୁଇଟି ଭିଡ଼ିଓ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଦୟାକରି ସେ ଭିଡ଼ିଓ ଦୁଇଟିକୁ ଦେଖି ପାର୍ଟ 3କୁ ଆସନ୍ତୁ। ତାହେଲେ ଆପଣ ସମ୍ପୂର୍ଣ୍ଣ ଷ୍ଟୋରିକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଏବେ ଆସନ୍ତୁ ଯିବା ଆଜିର ବିଷୟବସ୍ତୁଟିକୁ। ଏବେ ସମ୍ପୂର୍ଣ୍ଣ ରୋଗମୁକ୍ତ ଦୁର୍ଗାନାଥ, ଉଦର ପୀଡ଼ା ସମ୍ପୂର୍ଣ୍ଣ ଭାବେ ହୋଇଛି ଦୂରୀଭୂତ। ଆନନ୍ଦରେ ଖୁସିରେ ସ୍ୱାଭାବିକ ମଣିଷ ପରି ଯାହା ଇଚ୍ଛା ତାହା ଖାଇପାରୁଛନ୍ତି। ଆତ୍ମୀୟ ସ୍ୱଜନ, ପରିବାର ପରିଜନ ତାଙ୍କର ଏତେ ଦିନର ଦୁରାରୋଗ୍ୟ ରୋଗର ନିରସନରେ ବେଶ ଆନନ୍ଦ ଭାବ ପ୍ରକଟ କଲେ। ଶାରୀରିକ ରୋଗ ସିନା ଆରୋଗ୍ୟ ଲାଭ କଲା, କିନ୍ତୁ ମନରେ ବାଧିଲା ଭିନ୍ନ ରୋଗ। ମନବ୍ୟାଧିର ଶିକାର ହେଲେ ଦୁର୍ଗାନାଥ। ଏ ରୋଗର ନାମ ଅନୁକୂଳ ପ୍ରେମ। ଯାହାଙ୍କ ପାଇଁ ବର୍ଷ ବର୍ଷର ଉଦର ରୋଗଟି ନିରସ୍ତ ହେଲା, ତାଙ୍କୁ ନେଇ ମନରେ ଚିନ୍ତା, ଭଲ ପାଇବା ଓ ଶ୍ରଦ୍ଧା ଆସିବା ସ୍ୱାଭାବିକ। କୃତଜ୍ଞତାର ଭରପୁର ହେବା ବିଧେୟ, କିନ୍ତୁ ଏହା କେବଳ କୃତଜ୍ଞତା ରୂପକ ଶ୍ରଦ୍ଧାବାନ ନଥିଲା। ତାଙ୍କ ଭାବରେ ତନ୍ମୟ ହେବାର ଏ ଥିଲା ତଲ୍ଲୀନ ଭାବ। ପ୍ରତିଦିନ ଅନୁକୂଳଙ୍କୁ ନ ଦେଖିଲେ ମନ ଭରୁ ନଥିଲା। ସତାର ଚାହିଦା ଥିଲା ସର୍ବଦା ଅନବରତ କେବଳ ତାଙ୍କୁ, କେବଳ ତାଙ୍କୁ ହିଁ ଦେଖି ଚାଲନ୍ତେ, ଆଖିରେ ପଲକ ପଡ଼ନ୍ତାନି। କିନ୍ତୁ ତା ତ ସମ୍ଭବ ନଥିଲା। ଏଣୁ ପ୍ରତ୍ୟହ ସକାଳେ ଓ ସନ୍ଧ୍ୟାରେ ତାଙ୍କୁ ଦର୍ଶନ କରିବାକୁ ଯାଉଥିଲେ ହିମାୟତପୁର। ଏପରି ନଗଲେ ରାତିରେ ନିଦ ଆସୁନଥିଲା ଯେ। ଅନ୍ତଃକରଣରୁ ଏକ ଆହ୍ୱାନ ଫୁଟି ଉଠୁଥିଲା ତାଙ୍କୁ ଦେଖନ୍ତି, ଆଉ ସେଇ ଅନ୍ତରର ଆହ୍ୱାନକୁ ଏଡ଼ାଇ ଯିବା ଦୁର୍ଗାନାଥଙ୍କ ପକ୍ଷେ ନଥିଲା ସମ୍ଭବ। ମନର କଥା କିନ୍ତୁ ମନରେ ମାରନ୍ତି ସେ, କାହାକୁ କିଛି କହନ୍ତି ନାହିଁ। ବେଳେବେଳେ ନିଜ ଗୃହକୁ ବି ନିମନ୍ତ୍ରଣ କରନ୍ତି ଅନୁକୂଳ ଚନ୍ଦ୍ର ଓ ଅନନ୍ତନାଥକୁ। ଏକ ସାଙ୍ଗରେ ସେମାନଙ୍କ ସହିତ ବସି ଇଚ୍ଛା ମୁତାବିକ ମନ ଭରି ଆହାର କରନ୍ତି। ସେ ଦୁଇ ଜଣ ବି ଯାଆନ୍ତି। ଡାକିଛନ୍ତି ଦୁର୍ଗାନାଥ ଭାଇ, ଆଉ ଯିବେନି ଅନୁକୂଳ ଓ ଅନନ୍ତ, ଏହା କ'ଣ ହୋଇପାରେ? ବଡ଼ ଭାଇ ସେ, ମାନ୍ୟରେ ବଡ଼। ଅନନ୍ତନାଥ ତ ନିଜ ବଡ଼ ଭାଇଙ୍କ ସାଙ୍ଗକୁ ବଡ଼ ଭାଇଙ୍କ ପରି ସମ୍ମାନ ଦିଅନ୍ତି। ଏହିପରି 10-12 ଦିନ ଚାଲିଯାଏ। ପ୍ରତିଦିନ ସେ ଯାଆନ୍ତି ହିମାୟତପୁର ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ କିଛି ସମୟ କଟାଇବାକୁ। ଦିନେ ଦିନେ ନିଜ ଘରକୁ ବି ଡାକି ନେଇ ଆସନ୍ତି। ଘରେ ମଧ୍ୟ କରନ୍ତି ସହଯୋଗ। ଯାହାଙ୍କ କୃପାରୁ ସ୍ୱାମୀ ତାଙ୍କର ଦୁରାରୋଗ୍ୟ ବ୍ୟାଧିରୁ ସବୁଦିନ ପାଇଁ ଆରୋଗ୍ୟ ଲାଭ କରିଛନ୍ତି, ତାଙ୍କୁ ବିଭିନ୍ନ ବ୍ୟଞ୍ଜନରେ ତୃପ୍ତ କରିବାକୁ ସୌଭାଗ୍ୟ ମଣନ୍ତି ଶ୍ରୀମତୀ ସାନ୍ୟାଲ। 10-12 ଦିନ ହେଲାଣି ପ୍ରତ୍ୟହ ଯାଇ ଯାଇ ହିମାୟତପୁର ଯିବାଟା ଏକ ଅଭ୍ୟାସରେ ପରିଣତ ହେଲାଣି ଦୁର୍ଗାନାଥଙ୍କର। କିନ୍ତୁ ଆଜି ଦେହଟା ଭଲ ଲାଗୁନି। ଇଚ୍ଛା ତ ହେଉଛି ଯିବା ପାଇଁ, କିନ୍ତୁ ଦୈହିକ ଅସୁସ୍ଥତା ହେତୁ ହିମାୟତପୁର ଯିବା ପାଇଁ ସାହସ ଜୁଟାଇ ପାରିଲେ ନାହିଁ। ଦିନମାନ ଘରେ ରହିଲେ ସତ, କିନ୍ତୁ ଖାଲି ଛଟପଟ ହେବାକୁ ଲାଗିଲେ। ଆଜି ଗୋଟେ ଦିନ ଅସାରରେ ଗଲା, ବ୍ୟର୍ଥରେ ଗଲା। ଆଜି ଯେ ତାଙ୍କୁ ଦର୍ଶନ କରିପାରିଲେ ନାହିଁ, ମନରେ କ୍ଷୋଭ, ଏକ ଅଭାବବୋଧ ତାଙ୍କୁ ଘୁଣପୋକ ପରି ଖାଇବାକୁ ଲାଗିଲା। ତଥାପି ଶାରୀରିକ ଅସାମର୍ଥ୍ୟ ହେତୁ ଘରେ ରହିଲେ ଦିନମାନ। ରାତିରେ ଖାଇ ପିଇ ଶୋଇପଡ଼ିଲେ। କାଲି ସକାଳେ ଟିକେ ଭଲ ଲାଗିଲେ ଧାଇଁଯିବେ ପୁଣି। ଏହିପରି ଭାବେ ମନସ୍ଥ କରି ଶୋଇବାକୁ ଯାଇଥିଲେ। ସମସ୍ତେ ରାତିର ଅନ୍ଧକାର ମଧ୍ୟରେ ହଜିଗଲେ ସୁଷୁପ୍ତିର ଆବରଣ ମଧ୍ୟରେ। ପୁରା ନାଜିରପୁରରେ ଯେପରି ବଳି ହୋଇଗଲା ତମସାର କାଳିମା। ନିଦ୍ରା ଦେବୀ ସମସ୍ତଙ୍କୁ ନିଜର କାଉଁରୀ ସ୍ପର୍ଶରେ କରିଦେଲେ ଅଭିଭୂତ। ହଠାତ୍ ତାଙ୍କ ଦ୍ୱାରରେ କିଛି ଶବ୍ଦ ହେଲା। କାହାର ଡାକିବାର ଶବ୍ଦ ହୁଏତ, ଦୁର୍ଗାନାଥ, ଓ ଦୁର୍ଗାନାଥ। ହଠାତ୍ ନିଦ ଭାଙ୍ଗିଗଲା ଦୁର୍ଗାନାଥଙ୍କର। ମନରେ ଯେହେତୁ ଚିନ୍ତା ରହିଛି, ନିଦଟା ଏତେ ଗଭୀର ହୋଇନଥିଲା ହୁଏତ। ତେଣୁ ଗୋଟେ ଦୁଇଟା ଡାକରେ ସେ ଉଠି ପଡ଼ିଲେ। କିଏ ଜଣେ ଡାକୁଛି ବୋଧେ ବାହାରେ। ଆରେ, ଏ କଣ୍ଠସ୍ୱର ତ ଅନୁକୂଳଙ୍କର। ସେ ପୁଣି ଏତେ ରାତିରେ ସତରେ ଆସିଛନ୍ତି ନା ସେ ସ୍ୱପ୍ନ ଦେଖୁଛନ୍ତି? ଉଠି ପଡ଼ିଲା ପରେ ପୁଣି ଥରେ ଶୁଣାଗଲା, ଦୁର୍ଗାନାଥ, ଓ ଦୁର୍ଗାନାଥ। ଚଟାପଟ ଉଠି ପଡ଼ିଲେ ସେ। ଦରଜା ବି ଖୋଲିଦେଲେ। ସ୍ୱପ୍ନ ନୁହେଁ, ବାସ୍ତବ। ଯାହା ଦେଖିଲେ ସେଥିରେ ସେ ଅବାକ ହୋଇ ଛିଡ଼ା ହୋଇଗଲେ। ଏକାକୀ ଠାକୁର ଛିଡ଼ା ହୋଇଛନ୍ତି ତାଙ୍କ ଦ୍ୱାର ସମ୍ମୁଖରେ, ବାହାରେ ସେ ଦଣ୍ଡାୟମାନ। ଏଥର ସଚେତନ ହେଲେ ଦୁର୍ଗାନାଥ, ଆଉ ଆଦରରେ ପାଛୋଟି ନେଲେ ଘର ଭିତରକୁ। ଏକ ଭଲ ଆସନରେ ତାଙ୍କୁ ବସିବାକୁ ଅନୁରୋଧ କଲେ। ତମାଖୁ ସଜେଇ ଆଣିଲେ ଗଡ଼ଗଡ଼ାର ନଳରେ। ଦୁର୍ଗାନାଥ ସାନ୍ୟାଲ ବୟସରେ ଅନୁକୂଳ ଚନ୍ଦ୍ର ଓ ଅନନ୍ତନାଥଙ୍କ ଠାରୁ ବେଶ ବଡ଼। ତାଙ୍କ ସମ୍ମୁଖରେ ବସି ଗଡ଼ଗଡ଼ାର ନଳ ଦେଇ ତମାଖୁ ସେବନ କରିବାକୁ ସଙ୍କୋଚ ବୋଧ କରୁଥିଲେ ଦୁହେଁ। ଗୁରୁଜନଙ୍କ ଆଗରେ ଅନ୍ତତଃ ତମାଖୁ ସେବନ କରିବା ଠିକ୍ ଲାଗିବନି। କିନ୍ତୁ ଏ ମଧ୍ୟରେ ବେଶ କିଛି ଦିନର ଘନିଷ୍ଠ ମିଳାମିଶା ସେହି ସଙ୍କୋଚ ବୋଧଟିକୁ ଦୂରେଇ ଦେଲା। ଶେଷକୁ ଏପରି ବି ହେଲା, ଏକ ସଙ୍ଗେ ବସି ତମାଖୁ ସେବନ କରିବାର ଦେଖାଗଲା ତିନି ଜଣ। ଦିନେ ଅନୁକୂଳ ଚନ୍ଦ୍ର ଓ ଅନନ୍ତନାଥ ବସି ତମାଖୁ ସେବନ କରୁଥିଲେ। ଏହି ସମୟରେ ଦୁର୍ଗାନାଥ ସେମାନଙ୍କ ନିକଟକୁ ଆସିଲେ। ତାଙ୍କର ଆସିବା ଦେଖି ଅନନ୍ତନାଥ ଇସାରା କଲେ, ଆଉ ତମାଖୁ ସେବନ ସେଇଠି ରହିଲା। ଦୁର୍ଗାନାଥ ଅନନ୍ତଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ବନ୍ଧୁ, ଅତଃ ଜ୍ୟେଷ୍ଠ ଭ୍ରାତା ତୁଲ୍ୟ। ତାଙ୍କ ସମ୍ମୁଖରେ ତମାଖୁ ସେବନ ଶୋଭନୀୟ ନୁହେଁ। ତାଙ୍କ ନିକଟକୁ ଆସୁ ଆସୁ କହିଲେ ଦୁର୍ଗାନାଥ, ନା ଅନନ୍ତ ନା, ଆଉ ବଡ଼ ସାନର ଭେଦ ରଖନା। ତୋ ବନ୍ଧୁ ମୋର ଯାହା କରିଛନ୍ତି ତା ଏ ଜନ୍ମର ଶେଷ ପର୍ଯ୍ୟନ୍ତ ବି ମୁଁ ଭୁଲି ପାରିବି ନାହିଁ। ନତେନ ବୃଦ୍ଧ ଭବତି ଯେନାସ୍ୟ ପଳିତಂ ଶିରଃ, ଜ୍ଞାନେନ ଯବୃଦ୍ଧ ସନ୍ ସବୃଦ୍ଧ ଉଚ୍ୟତେ ବୁଧେ। ବାଳ ପାଚିଲେ କେହି ବୃଦ୍ଧ ହୋଇଯାଏ ନା, ପ୍ରକୃତ ବାର୍ଦ୍ଧକ୍ୟ ଜ୍ଞାନର ପରିପକ୍ୱତାରେ ହିଁ ଆସିଯାଏ। ଆଉ ଏହା ପଣ୍ଡିତମାନଙ୍କର ମତ। ତୁମେ ଦୁହେଁ ତମାଖୁ ସେବନ କର, ଆଉ ମୋତେ ବି ଦିଅ। ଏହିପରି କହି ଦୁର୍ଗାନାଥ ଗମ୍ଭୀର ପରିସ୍ଥିତିଟିକୁ ଟିକେ ହାଲକା କରିଦେଲେ। ବାସ୍, ସେଇଦିନଠୁ ପାରସ୍ପରିକ ଲଜ୍ଜା, ସମ୍ଭ୍ରମ ଓ ସଙ୍କୋଚ ଭାବ ଆଉ ରହିଲାନି। ଦୁର୍ଗାନାଥ ଏପରି କରିବାର ଉଦ୍ଦେଶ୍ୟ କିନ୍ତୁ ଥିଲା ଅନ୍ୟ। ଦଣ୍ଡେ ମୁହୂର୍ତ୍ତେ ବି ଅନୁକୂଳକୁ ନିଜ ଚକ୍ଷୁରେ ପରିସୀମା ବାହାରେ ରଖିବାକୁ ଚାହୁଁନଥିଲେ ସେ। ଏପରି କିଛି ସମୟ, ଏପରି କିଛି କାର୍ଯ୍ୟ, ଏପରି କିଛି ପରିସ୍ଥିତି ସୃଷ୍ଟି ନ ହେଉ, ଯାହାକି ତାଙ୍କଠାରୁ ଦୂରେଇ ରଖିବାକୁ ବାଧ୍ୟ କରିବ ତାଙ୍କୁ। ତମାଖୁ ସେବନ ସମୟରେ ତାହେଲେ ସେ ଆଉ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ। ଏଣୁ ଏ ପ୍ରକାର ସଙ୍କୋଚ ଭାବଟାକୁ କାଟିଦେବା ପାଇଁ ଏପରି ଅନୁରୋଧ ଜଣାଇଥିଲେ ସେ। ଆଜି ତେଣୁ ଅନୁକୂଳଙ୍କ ପାଇଁ ତମାଖୁ ସଜାଇ ଦେଇ ନିଜେ ମଧ୍ୟ ତମାଖୁ ସେବନ କଲେ ଦୁର୍ଗାନାଥ ତାଙ୍କ ସହିତ। ତମାଖୁ ସେବନ କରୁ କରୁ କହିଲେ, ଠାକୁର, ଆପଣ ଆଜି ଗଲେନି ତ ଭଲ ଲାଗିଲାନି ବୋଲି ଆପଣଙ୍କୁ ଦେଖିବାକୁ ଚାଲି ଆସିଲି। ଭଲ ପାଇବା କାହାକୁ କୁହାଯାଏ, ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ ଯଦି ଦେଖିବାକୁ ଚାହଁ, ତେବେ ଦେଖିଯାଅ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ। ଏ ତ ପ୍ରେମ, ପୁଣି ଏ ତ ଭଲ ପାଇବା। କୋଉ ଏକ ମଣିଷର ଆଉ ଅନ୍ୟ ଏକ ମଣିଷ ପ୍ରତି ଏତେ ଭଲ ପାଇବା ସେ କେବେ ଦେଖିନାହାନ୍ତି। ପ୍ରତିଦିନ ସେ ଯାଆନ୍ତି ହିମାୟତପୁର। ପ୍ରତିଦିନ ଦୁଇ ବେଳା ଦେଖା ସାକ୍ଷାତ ବି ହୁଏ। ଆଜି ଗୋଟେ ଦିନ ସାକ୍ଷାତ ହୋଇପାରିଲାନି ବୋଲି ସେ ଧାଇଁ ଆସିଛନ୍ତି, ପୁଣି ବିଳମ୍ବିତ ରାତ୍ରରେ। ତାଙ୍କୁ ଦଣ୍ଡେ ନ ଦେଖିଲେ ମୋ ମନରେ ଚଞ୍ଚଳତା ଖେଳିଯାଉଛି। ଅସୁସ୍ଥତା ହେତୁ ଯାଇପାରିଲି ନାହିଁ, କିନ୍ତୁ ମୋତେ ଦେଖିବା ପାଇଁ ତାଙ୍କ ମନରେ ବା ଚାଞ୍ଚଲ୍ୟ ଆସିବ କାହିଁକି? ମୋଠାରୁ କାହିଁ କେତେ ମାନ୍ୟଗଣ୍ୟ, ଧନୀ, ପ୍ରତିଷ୍ଠିତ ତାଙ୍କ ପଛରେ ଗୋଡ଼ାଉଛନ୍ତି। ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି ଲୋକଙ୍କ ମଧ୍ୟରେ। ମୋ ଇଚ୍ଛାର ଏମିତି କ'ଣ କି? ମୋ ପାଇଁ ସେ ଏତେ ରାତିରେ ଏତେ ବାଟ ଚାଲି ଆସିବେ? ଧନ୍ୟ ହେଲି ମୁଁ, ଧନ୍ୟ ହେଲି। ମୁଁ ଧନ୍ୟ ହେଲି ନା ସେ ଧନ୍ୟ କଲେ? ସାର୍ଥକତା ଲଭିଲି ମୁଁ ନା ସାର୍ଥକ କଲେ ସେ? ଠିକ୍ କହୁଥିଲା ଅନନ୍ତ, ସେ ସାଧାରଣ ମଣିଷ ନୁହନ୍ତି, କେହି ଦିବ୍ୟାତ୍ମା ଜନ୍ମ ନେଇଛନ୍ତି ଆମର ଏ ହିମାୟତପୁରରେ, ଆମମାନଙ୍କ ପରି ତ୍ରିତାପ ଜ୍ୱାଳାରେ ଦଗ୍ଧୀଭୂତ କ୍ଷୁଦ୍ର ପ୍ରାଣମାନଙ୍କ ପାଇଁ ପ୍ରେମର ଅମୃତ ବାରିରେ ଅଭିସିଞ୍ଚନ କରି ବିଷମୟ ବିଷୟାସକ୍ତିରୁ ଉଦ୍ଧାର କରି ଆମକୁ ଅମୃତମୟ ସ୍ୱର୍ଗକୁ ନେଇଯିବା ପାଇଁ। ଅନେକ କଥାବାର୍ତ୍ତା ଚାଲିଲା, ଆଲୋଚନା ବି ହେଲା। କେତେ କଥା ସବୁ କହୁଛନ୍ତି ସେ, ସବୁ ଶୁଣୁଛନ୍ତି, ହୁଁ ହାଁ କରୁଛନ୍ତି ଦୁର୍ଗାନାଥ। ଭାବନାର ଅଳିନ୍ଦରେ ନର୍ତ୍ତନ କରୁଛି, ଆଉ କିଛି ଅନେକ କିଛି ମନରେ ତାଙ୍କର ଖେଳା କରୁଛି।
ନାନା ଭାବନା, ଧାରଣା, ବିଚାରଧାରା ଆତଯାତ କରୁଛନ୍ତି। ଏ ମଧ୍ୟରେ ତମାଖୁ ସେବନ ହେଲା ଶେଷ। ପ୍ରାୟ ଏଥର ଉଠିଲେ ଠାକୁର ଗୃହ ପ୍ରତ୍ୟାବର୍ତ୍ତନ ଉଦ୍ଦେଶ୍ୟରେ। ଉଠି ପଡ଼ିଲେ ବି ଦୁର୍ଗାନାଥ। ନା ନା, ଏତେ ରାତିରେ ତାଙ୍କୁ ଏକାକୀ ଯିବାକୁ ଦେବେନି ସେ। ତାଙ୍କ ପାଇଁ ସେ ଧାଇଁ ଆସିଛନ୍ତି ହିମାୟତପୁରରୁ ପ୍ରେମର ଫଲ୍ଗୁ ପ୍ରବାହିତ କରି। ତାଙ୍କୁ ଏପରି ଏକାକୀ ନିର୍ଜନ ନିଶାରେ ଛାଡ଼ିଦେବାଟା ହେବ ଅମାନବିକତା। ରୁହ, ମୁଁ ବି ଯିବି, ତୁମକୁ ଏକାକୀ ଛାଡ଼ିଦେଇ ରହିପାରିବିନି। ପତ୍ନୀକୁ ଡାକି କବାଟ ବନ୍ଦ କରିବାକୁ କହିଲେ ଦୁର୍ଗାନାଥ। ମୁଁ ଯାଉଛି ହିମାୟତପୁର, ଆଜି ଆଉ ଫେରିବିନି, କାଲି ଫେରିବି। ପତିଙ୍କ ଦୁରାରୋଗ୍ୟ ଉଦର ପୀଡ଼ାର ଆରୋଗ୍ୟରେ ବେଶ ଆନନ୍ଦିତା ଶ୍ରୀମତୀ ସାନ୍ୟାଲ। ଯାହାଙ୍କ ପାଇଁ ସେ ଆଜି ସୁସ୍ଥ, ତାଙ୍କ ପାଇଁ ତାଙ୍କ ସହିତ ତାଙ୍କ ଉଦ୍ଦେଶ୍ୟରେ ଯେତେ ସମୟ କଟାଇଲେ ବି ତାଙ୍କର ସେଥିରେ କୌଣସି ଆପତ୍ତି ନାହିଁ, ବରଂ ବେଶ ଖୁସି ସେ। ପାଖରେ ପଛେ ନ ରୁହନ୍ତୁ, କିନ୍ତୁ ସୁସ୍ଥ ଥାନ୍ତୁ ସେ। ଏପରି ଶୁଭମନାସେ ଶ୍ରୀମତୀ ଦ୍ୱାରଦେଶରେ ଛିଡ଼ା ହୋଇ ବିଦାୟ ଦେଲେ ସ୍ୱାମୀଙ୍କୁ। ନିର୍ଜନ ରାତି, ନିସ୍ତବ୍ଧ ନିଶବ୍ଦ ପରିବେଶ, ଘୋର ଅନ୍ଧକାର, ଦିଶୁନି ମୁହଁକୁ ମୁହଁ, କିନ୍ତୁ ସେ ମଧ୍ୟରେ ଚାଲିଛି ଚାରୋଟି ପାଦ। ଦୁଇଟି କ୍ଷିପ୍ର ଗତି କରୁଛି ତ ଆଉ ଦୁଇଟି ଅଗ୍ରଗାମୀ କ୍ଷିପ୍ର ପଦକ୍ଷେପ ଦ୍ୱୟକୁ ଅନୁଧାବନ କରୁଛି ଯଥାଶକ୍ତି ଖଟାଇ। ଚାଲିଛି ଅନେକ କଥା, ସେ କଥାର କି ଶେଷ ଅଛି? କଥା ହେଉଛନ୍ତି ଯେ ବିଶ୍ୱପତି, ସମଗ୍ର ବିଶ୍ୱର କଥା ତାଙ୍କ ଭିତରେ ସୁବିନ୍ୟସ୍ତ। ଥରେ କଥା କହିବା ଆରମ୍ଭ କଲେ ସେ ତା ସରିବାର ନାଁ ଧରେ ନାହିଁ। ଶୁଣୁଥିବା ଲୋକ ବି ହଜିଯାଏ ତନ୍ମୟ। କେହି କେବେ ବିରକ୍ତ ହୋଇଛି ଏପରି ଦେଖାଯାଏନି। ପଦ୍ମାର ତଟଦେଶରେ ଏକ କ୍ଷୁଦ୍ର କୁଟୀର ନିର୍ମାଣ କରାଯାଇଛି। ସେହିଠାରେ ପ୍ରାୟ ରାତ୍ରିଯାପନ କରନ୍ତି ଠାକୁର ଓ ତାଙ୍କ ବନ୍ଧୁ, ଭକ୍ତ, ସାଙ୍ଗ ଓ ଶିଷ୍ୟ ଅନନ୍ତନାଥଙ୍କ ସହିତ। ସେହି କୁଟୀରରେ ଦ୍ୱାରଦେଶରେ ପହଞ୍ଚି କହିଲେ ଠାକୁର, ଏହି ଘର ଭିତରେ ଅନନ୍ତ ଶୋଇଛି, ଆପଣ ଯାଆନ୍ତୁ, ଏହିଠାରେ ବିଶ୍ରାମ ନିଅନ୍ତୁ, ମୁଁ ଯାଉଛି ଘରକୁ। ଏତକ କହି ଠାକୁର ହଠାତ୍ କେଉଁଆଡ଼େ ଅନ୍ତର୍ନିହିତ ହୋଇଗଲେ। ପଦ୍ମା ତଟସ୍ଥ ସେହି କୁଟୀରର ଦ୍ୱାରଦେଶରେ କରାଘାତ କରି ଡାକିଲେ, ଦୁର୍ଗାନାଥ, ଅନନ୍ତ, ଅନନ୍ତ, କବାଟ ଖୋଲ। ମୁହୂର୍ତ୍ତ କେତୋଟି ମଧ୍ୟରେ କବାଟଟି ଖୋଲାଗଲା, ଆଉ ତା ଭିତରୁ ବାହାରିଲେ ଅନନ୍ତନାଥ। ଆରେ ଦୁର୍ଗାନାଥ ଯା ତା ଯେ! କବାଟ ଖୋଲି ଦ୍ୱାରଦେଶରେ ଦଣ୍ଡାୟମାନ ହେଲେ ଅନନ୍ତନାଥ। ଆଉ ତାଙ୍କ ପାର୍ଶ୍ୱରେ ଏ କିଏ? ଅବାକ ଦୁର୍ଗାନାଥ। ନା ପଡ଼ୁଛି ପଲକ, ନା ତୁଟୁଛି ତୁଣ୍ଡ। ତୁମେ ସଦ୍ୟ ନିଦ୍ରାଭଙ୍ଗ ହୋଇଛି ଯେପରି ସେହିପରି ଭାବେ ଉଠି ଛିଡ଼ା ହୋଇଛନ୍ତି ଦୁହେଁ। ଅନନ୍ତ ଛିଡ଼ା ହୋଇଛି ଠିକ୍ ଅଛି, କିନ୍ତୁ ଅନୁକୂଳ ଯେ ବେଶ କିଛି ସମୟ ଧରି ମୋ ସାଙ୍ଗରେ ଥିଲେ, ମୋତେ ଏଠି ଛାଡ଼ି ତାଙ୍କ ଘରକୁ ଗଲେ, ଏ ଘର ଭିତରୁ ପୁଣି ବାହାରୁଛନ୍ତି ସଙ୍ଗେ ସଙ୍ଗେ ନିଦ ଭାଙ୍ଗି। ସେ ନିଜ ଚକ୍ଷୁକୁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କୁ ଲାଗୁଛି ସେ ଦେଖୁଛନ୍ତି ସ୍ୱପ୍ନ। ନିଜ ଦେହରେ ବୁଲାଇଲେ ହାତ। ସେ ଜାଗ୍ରତ ନା ସୁଷୁପ୍ତ? ନା, ଠିକ୍ ଅଛି, ମୁଁ ଜାଗ୍ରତ। ଯଦି ମୁଁ ଜାଗ୍ରତ, ମୋ ସହିତ ତ ଥିଲେ ଅନୁକୂଳ, ଏଠି ପୁଣି କିଏ? ବିସ୍ମୟାଭିଭୂତିରେ ନିଜକୁ କୌଣସି ମତେ ଉଦ୍ଧାର କରି କହିଲେ ସେ ଅନନ୍ତନାଥଙ୍କ ପାର୍ଶ୍ୱସ୍ଥ ଦଣ୍ଡାୟମାନ ବ୍ୟକ୍ତିଙ୍କୁ, କିଏ ତୁମେ? ଦୁର୍ଗାନାଥ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଅନୁକୂଳ ଚନ୍ଦ୍ର। ଆଖି ମଳି ମଳି ଉତ୍ତର ଦେଲେ ଠାକୁର। ନା, ଏହା ହୋଇପାରେ ନା। ତୁମେ କିପରି ଏଠାକୁ ଆସିଲ? ଏଇ ଯେ ମୋ ସହିତ ସାଙ୍ଗ ହୋଇ ମୋ ଘରୁ ଏଠାକୁ ଆସିଲ। ମୋତେ ଅନନ୍ତ ପାଖରେ ଶୋଇବାକୁ କହି ମୋର ଆଖି ସାମ୍ନାରେ ନିଜ ଘରକୁ ଗଲ। ପୁନଶ୍ଚ ମୋ ଘରୁ ଏଠାକୁ ଆସିବା ଭିତରେ କେତେ କଥା ହେଲା, ଗଳ୍ପଗୁଜବ କଲ, ପୁଣି ଏଠାରେ କିପରି? ଆଶ୍ଚର୍ଯ୍ୟ ଦୁର୍ଗାନାଥ। ଅଭିଭୂତ ତାଙ୍କର ସମସ୍ତ ବୁଦ୍ଧି ଓ ବୋଧ। ଏଥର ଅତି ଭଲ ମଣିଷ ପରି ସରଳ ଭାବେ କିଛି ନ ଜାଣିଲା ପରି କହିଲେ ଠାକୁର, ଦୁର୍ଗାଦା, ମୁଁ ତ କୋଉଠିକୁ ଯାଇନି। ପାଖରେ ଛିଡ଼ା ହୋଇଥିବା ଅନନ୍ତଙ୍କୁ ଚାହିଁ କହିଲେ, କିରେ ଅନନ୍ତ, କହିଲୁ ମୁଁ କ'ଣ କୋଉଠିକୁ ଯାଇଥିଲି? ଘଟଣାର ଠିକ୍ ସୂତ୍ର ଧରି ନପାରି ଉତ୍ତର ଦେଲେ ଅନନ୍ତନାଥ, କାହିଁ, ଠାକୁର ତ କେଉଁଠାକୁ ଯାଇନାହାନ୍ତି। ମୁଁ ଆଉ ଠାକୁର ତ ସାଙ୍ଗ ହୋଇ ଶୋଇ ରହିଛୁ। ଅନନ୍ତନାଥ ବି ବୁଝିପାରୁନାହାନ୍ତି କ'ଣ ସବୁ ଘଟିଯାଉଛି। ଦୁର୍ଗାନାଥ ଭାଇ କାହିଁକି ଏପରି କଥା କହୁଛନ୍ତି? ଆଶ୍ଚର୍ଯ୍ୟ! ଅନନ୍ତନାଥ ବିସ୍ମୟ, ଦୁର୍ଗାନାଥ ସ୍ମିତ ହାସ୍ୟରେ କ୍ଷୀଣ ରେଖାଟିଏ ଉକୁଟି ଉଠିଲା ଠାକୁରଙ୍କ ଓଷ୍ଠାଧରରେ। ତାର ପ୍ରକାଶ ଦୁହିଁଙ୍କ ଅଗୋଚରରେ ହୋଇଗଲା ଅବଶ୍ୟ। ଏଥର ତତ୍କ୍ଷଣାତ୍ କହିଲେ ଠାକୁର, ସେସବୁ କିଛି ନୁହେଁ ଦୁର୍ଗାଦା, ସେଇଟା ଆପଣଙ୍କ ମନର ଭ୍ରମ। ଭ୍ରମ? ମୋ ମନର ଭ୍ରମ? ନା, ଏପରି ହୋଇପାରେ ନା। କୌଣସି ମତେ ମାନି ନେଇ ପାରୁନାହାନ୍ତି ଦୁର୍ଗାନାଥ। ଏହି କ୍ଷଣି ମୋ ଘରକୁ ଫେରିଗଲେ ତମାଖୁ ନଳର ଉତ୍ତାପ ଅନୁଭବ କରାଯିବ। ସଦ୍ୟ ସେଥିରେ ଟଣାଯାଇଛି ତମାଖୁ, ସେହିପରି ରଖାଯାଇଥିବ ଗଡ଼ଗଡ଼ାର ନଳ। ମୋ କଥା, ମୋ ଭାବନା ସବୁ ସିନା ମୋ ମନର ଭ୍ରମ, ମୋ ସ୍ତ୍ରୀ ତ ଦେଖିଛି। ଗଡ଼ଗଡ଼ା ନଳ ତ ସାକ୍ଷୀ ହୋଇ ରହିଛି। କିପରି ମୁଁ କହିବି ଏସବୁ ମୋ ମନର ଭ୍ରମ?
ମୋତେ ଭୁଲାଇ ଦେଉନାହାନ୍ତି ତ? ତେବେ ସେ କ'ଣ ଜାଣନ୍ତି ଯାଦୁ? ନା, ନା। ଏତେ ଦିନ ଧରି ଦେଖି ଆସୁଛନ୍ତି ସେ, ତାଙ୍କ ପାଖରେ ଅଲୌକିକତାର ଚିହ୍ନବର୍ଣ୍ଣ ନାହିଁ। ସବୁକିଛି ସହଜ, ସ୍ୱାଭାବିକ ଓ ସରଳ। ମାନସ ପ୍ରାନ୍ତରେ ତାଙ୍କର ଉଠୁଛି ତୋଫାନ। ସବୁକିଛି ବୁଝି କ୍ରମଶଃ ଅବୁଝା ହୋଇଯାଉଛନ୍ତି ସେ। ତାଙ୍କର ବୁଦ୍ଧି, ବୋଧ, ବିଚାର ଶକ୍ତି ଯେପରି ସେହି ତୋଫାନରେ ଉଡ଼ିଯାଉଛି କେଉଁଆଡ଼େ। ମନ ଆଦୌ ମାନୁନାହିଁ, ଚିତ୍ତ ଚିନ୍ତା କରିପାରୁନି, ପ୍ରାଣ ଆପଣେଇ ନେଇପାରୁନି, ହୃଦୟର ସ୍ପନ୍ଦନ ସବୁ ବନ୍ଦ ହୋଇଯିବାରୁ ବସୁଛି। ଆଉ ବିବେକ କହୁଛି, ଏହା କିପରି ସମ୍ଭବ? ଭାବନାର ଭାବାଳୁତାରେ ଭାସିଗଲେ ହେବନି। ଆଜି ପ୍ରମାଣିତ କରିବାକୁ ପଡ଼ିବ, ପ୍ରତିପାଦିତ କରିବାକୁ ପଡ଼ିବ, ସେ ଜାଗ୍ରତ, ସେ ସ୍ୱପ୍ନ ଦେଖୁନାହାନ୍ତି। ସବୁକିଛି ଘଟିଯାଉଛି ତାଙ୍କରି ଚକ୍ଷୁର ସମକ୍ଷରେ। ଏଣୁ ଦକ୍ଷିଣ ହସ୍ତରେ ଠାକୁରଙ୍କୁ ଓ ବାମ ହସ୍ତରେ ଅନନ୍ତନାଥଙ୍କୁ ଧରି ଟାଣି ଟାଣି ନେଇ ଚାଲିଲେ ଠାକୁର ବାଡ଼ିଆଡ଼େ। ମନରେ ଜିଜ୍ଞାସା, ତୀବ୍ର ଭାବାବେଗ ଓ ପ୍ରଶ୍ନର ପାହାଡ଼। ଏଇ କିଛି ସମୟ ଧରି ଯାହା ସବୁ ଘଟିଯାଇଛି, ତାର ସୂତ୍ର ଅନୁସନ୍ଧାନ କରିବାକୁ ହେବ। ଶକ୍ତ କରି ଧରିଛନ୍ତି ସେ ଏଣୁ ଠାକୁରଙ୍କ ହାତକୁ। ପୁଣି କୁଆଡ଼େ ଖସି ଚାଲିଯିବେ ଯଦି? ତିନିହେଁ ପହଞ୍ଚିଲେ ଚକ୍ରବର୍ତ୍ତୀ ପରିବାରର ବାସଭବନ ସମ୍ମୁଖରେ। ଦାଣ୍ଡରେ ଦୁଇ ଜଣଙ୍କୁ ଠିଆ କରାଇ ଦେଖିଲେ ବାତାୟତ ଦେଇ, ଘର ଭିତରେ କୌଣସି ସୋର ଶବ୍ଦ ନାହିଁ। ଅନୁକୂଳ ତ ଏବେ ଆସିଲେ ଘରକୁ, ନିଶ୍ଚିତ ଦ୍ୱାରଦେଶରେ ଠକ୍ ଠକ୍ କରିଥିବେ। ଘରୁ କିଏ ଜଣେ ଉଠି ଅବଶ୍ୟ କବାଟ ଖୋଲିଥିବ, ଆଉ ଭିତରକୁ ପ୍ରବେଶ କରିଥିବେ ସେ। ସବୁକିଛି କେତୋଟି ମୁହୂର୍ତ୍ତର କାର୍ଯ୍ୟ। ଏଣୁ ଡାକିଲେ, ମା, ମା। କାହିଁ କିଛି ଉତ୍ତର ତ ମିଳୁନି। ତେବେ କ'ଣ କେହି ଉଠି ନାହାନ୍ତି ଏଇ ଟିକକ ଆଗରୁ? କବାଟ ବି ତ ଭିତରୁ ଦିଆଯାଇଛି। ଏଇ ସଙ୍ଗେ ସଙ୍ଗେ କେତୋଟି କ୍ଷଣ ମଧ୍ୟରେ କ'ଣ ସମସ୍ତେ ଅଭିଭୂତ ହୋଇଗଲେ ନିଦ୍ରାରେ? ଏହା କିପରି ସମ୍ଭବ ହୋଇପାରେ? ଏଣେ ତେଣେ ଡକାଡକି କରି ନିରସ୍ତ ହେଲେ ଦୁର୍ଗାନାଥ। ସଦ୍ୟ କେତୋଟି ମୁହୂର୍ତ୍ତ ପୂର୍ବରୁ ଏହି ଦ୍ୱାର ଖୋଲିଥିଲା, କେହି ନିଦ୍ରା ତେଜି ଉଠିଥିଲେ, ସେପରି କୌଣସି ସୂଚନା ମିଳିଲା ନାହିଁ। ଘରର ଚାରିପଟେ ବୁଲି ଉଙ୍କି ମାରିବାକୁ ଚେଷ୍ଟା କଲେ। କେଉଁଠି ଝରକା ଖୋଲା ନାହିଁ ତ ତା ଦେଇ ଭିତରକୁ ଉଙ୍କି ମାରି ଦେଖିବେ। ସନ୍ଦେହ ଥରେ ମନରେ ଆସିଛି ମାନେ ତାର ନିରସନ ହେବା ଆବଶ୍ୟକ। ଗୋଟେ ଝରକା ଅଧା ଆଉଜା ହୋଇଥିବାରୁ ଦେଖିଲେ, ତୁରନ୍ତ ତାହାକୁ ମେଲି ନିରେଖିଲେ ଭିତରକୁ। ସର୍ବତ୍ର ଅନ୍ଧକାର। ଗାଢ଼ କାଳିମାର ସ୍ଥୂଳ ଆବରଣ ମଧ୍ୟରେ କାହାକୁ ଦେଖିବା, ଚିହ୍ନିବା ବା କ'ଣ ସମ୍ଭବ? ହେ ଈଶ୍ୱର, ହେ ମା କାଳୀ, ହେ ଦେବଦେବ ମହାଦେବ, ମୋତେ ଆଜି ଏହି ଧର୍ମ ସଙ୍କଟରୁ ରକ୍ଷା କର। ଜଣାଇ ଦିଅ ସତ୍ୟ କ'ଣ, ବାସ୍ତବତା କ'ଣ? ମୋର ଏହା ମନର ଭ୍ରମ ନା ବାସ୍ତବରେ ଘଟିଛି ହିଁ ତା? ନିଜର ମନର ଭ୍ରମ ଏ କଥାଟିକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ଦୁର୍ଗାନାଥ। ବେଶ କିଛି ସମୟ ଧରି ସେ ରହିଛନ୍ତି ଅନୁକୂଳଙ୍କ ସାନ୍ନିଧ୍ୟରେ। ତାହାକୁ କିପରି ଚକ୍ଷୁର ଭ୍ରମ, ମନର ଭ୍ରମ ବୋଲି ଭାବିନେବେ? ଏତିକି ବେଳେ ଚକ୍ କରି ବିଜୁଳିଟିଏ ମାରିଦେଲା। ପାଗଟା ଟିକେ ମେଘୁଆ ରହିଛି। ଆଉ ସେହି ବିଜୁଳିର ଚମକ ଦେଇ ସ୍ପଷ୍ଟ ଦେଖିପାରିଲେ ନିଜ ତକ୍ତପୋଷ ଉପରେ ନିଦ୍ରାଭିଭୂତ ହୋଇ ଶୟନ କରିଛନ୍ତି ଅନୁକୂଳ ଚନ୍ଦ୍ର। ମାନେ ସେ ପରା ବାହାରେ ଠିଆ ହୋଇଛନ୍ତି ଅନନ୍ତ ସହିତ। ଦାଣ୍ଡପଟକୁ ଦୌଡ଼ି ଯାଇ ଦେଖିଲେ, ହଁ ହଁ, ସେ ଅଛନ୍ତି ସେଇଠି। ପୁଣି ଝରକା ପାଖକୁ ଆସି ନିରୀକ୍ଷି ହେଲେ, ହଁ ହଁ, ଏଠି ବି। ଦାଣ୍ଡରେ ଦଣ୍ଡାୟମାନ, ଗୃହ ମଧ୍ୟରେ ବି ଶାୟିତ ସେହି ଜଣେ ବ୍ୟକ୍ତି। ଏହା କିପରି ସମ୍ଭବ? ଏହା ମୋର ଚକ୍ଷୁର ଭ୍ରମ ନା ସମ୍ମୋହିତ ମନର ମାୟାମୋହିତ ପରିପ୍ରକାଶ? ନା, ଏହା କେବେ ସମ୍ମୋହନ ନୁହେଁ କି ଚକ୍ଷୁର ଭ୍ରମ ବି ନୁହେଁ। ତେବେ ଅନୁକୂଳ ଚନ୍ଦ୍ର ଅବଶ୍ୟ ହିଁ ଏକ ସମୟରେ ଦୁଇଟି ସ୍ଥାନରେ ବିଦ୍ୟମାନ। ଏହା କିପରି? ତେବେ ସେ କ'ଣ ଆମ ପରି ସାଧାରଣ ମଣିଷ ନୁହନ୍ତି? ସେ ଜଣେ ମହାପୁରୁଷ, ସେ ଜଣେ ଦିବ୍ୟାତ୍ମା, ସେ ଜଣେ ସନ୍ଥ, ସାଧୁ, ମହାତ୍ମା ହୋଇପାରନ୍ତି। କିନ୍ତୁ ଏକ ସମୟରେ ଦୁଇ ସ୍ଥାନରେ ବିଦ୍ୟମାନ ହେବା, ଏହା କୌଣସି ତଥାକଥିତ ସାଧୁ, ମହାତ୍ମା, ସନ୍ଥ ବା ମହାପୁରୁଷଙ୍କ ପକ୍ଷେ କେବେ ବି ସମ୍ଭବ ନୁହେଁ। ତାହେଲେ ସେ କିଏ? ଏ ପୂର୍ବରୁ କାଳୀ, ଶିବ ଆଦି ଦେବଦେବୀଙ୍କୁ ପ୍ରାର୍ଥନା କରୁଥିବା ଦୁର୍ଗାନାଥ ଏଥର ବହୁବିଧତାରୁ ଏକ ବିଧତାକୁ ଆସିଗଲେ। ଏକಂ ସତ୍ ବିପ୍ରାଃ ବହୁଧା ବଦନ୍ତି। ଭାଗବତରେ ବର୍ଣ୍ଣିତ ଅଛି, ବ୍ରଜଭୂମିରେ ଯେତିକି ଗୋପୀ ସେତିକି କୃଷ୍ଣ। ପ୍ରତ୍ୟେକ ଦେଖୁଛନ୍ତି ନିଜ ପାଖରେ କୃଷ୍ଣଙ୍କୁ। ମୋ ଭିତରେ କ'ଣ ତାହେଲେ ଗୋପୀଭାବ ଉଦୟ ହୋଇଛି? ପୁରାଣରେ କଥିତ ଅଛି, ସାଧନାର ଚରମ ସ୍ତରରେ ଗୋପୀଭାବ ଉଦ୍ରେକ ହୁଏ। ଭଗବାନ ପୁରୁଷୋତ୍ତମଙ୍କୁ ନିଜ ପାଖରେ ପାଇବା, ତାଙ୍କ ସହିତ ଆଳାପ ଆଲୋଚନା କରିବା, ଆଚାର ବ୍ୟବହାର କରିବାର ସୌଭାଗ୍ୟ କୋଟି କୋଟି ଜନ୍ମର ତପସ୍ୟା ପରେ ହିଁ ପ୍ରାପ୍ତ ହୋଇଥାଏ। ଏ ଦୀନ ଦୁର୍ଗାନାଥ କ'ଣ ସତେ ସେହି ସୌଭାଗ୍ୟର ଅଧିକାରୀ? ଦେଖୁଛି ସେ ଯୁଗର କୃଷ୍ଣଙ୍କୁ। ଠାକୁରଙ୍କ ଘରର ପଛ ଓ ଆଗର ମଧ୍ୟସ୍ଥଳରେ ଛିଡ଼ା ହୋଇ ଭାବୁଛନ୍ତି ଦୁର୍ଗାନାଥ। ସମ୍ମୁଖରେ ସେ, ପଶ୍ଚାତରେ ବି ସେ। ସେ ଯଦି ଏଠାରେ ଶୟନ କରିଛନ୍ତି, ତାହେଲେ ମୋ ଘରକୁ ଯାଇଥିଲା କିଏ? ଏକ ସମୟରେ ସେ ଗୋଟେ ସ୍ଥାନରେ ଶୋଇପାରନ୍ତି, ଆଉ ଗୋଟେ ସ୍ଥାନରେ ଯାଇ ହୋଇପାରନ୍ତି ଉଭା। ତାହେଲେ କ'ଣ ଅନୁକୂଳଚନ୍ଦ୍ର ସ୍ୱୟଂ ସେ? ନା, ଆଉ ନୁହେଁ, ଆଉ ବିଳମ୍ବ କରିବାର ନୁହେଁ, ବହୁତ ହୋଇଗଲା। ମୁଁ ମୂର୍ଖ ତାଙ୍କ ନିକଟକୁ ଯାଇଥିଲି ଉଦର ପୀଡ଼ାର ନିରସନ ପାଇଁ। ଦୈହିକ ବ୍ୟାଧି ତ ଔଷଧ ପଥ୍ୟରେ ଭଲ ହୁଏ, ମନବ୍ୟାଧିକୁ ବା କେହି ଭଲ କରିପାରି ଦେଇନାହାନ୍ତି। କିନ୍ତୁ ଭବବ୍ୟାଧି, ତାର ନିରସନ କରିବ କିଏ? କେଉଁ ଜନ୍ମର ସୁକୃତ ବଳରେ ଆଜି ସେହି ଭବବ୍ୟାଧିର ପରମ ଚିକିତ୍ସକଙ୍କ ସନ୍ଧାନ ପାଇଛି ମୁଁ। ସବୁ ବ୍ୟାଧିର ନିରସନ ଅଛି, କିନ୍ତୁ ଭବବ୍ୟାଧିର ନିରସନ ଏତେ ସହଜ ନୁହେଁ, କାହାରି ବି ସାଧ୍ୟ ନାହିଁ। ଭବବ୍ୟାଧିର କରିବ ନିରସନ କେଉଁ ମହାପୁରୁଷ, କେଉଁ ସାଧକ, କେଉଁ ତପସ୍ୱୀ, କେଉଁ ସନ୍ଥ କରିପାରନ୍ତି ନାହିଁ। ନିଜର ତପବଳ ଦେଇ ହୁଏତ ସାଧାରଣ ଲୋକର କିଛିଟା ଉପକାର କରିଦେଇପାରନ୍ତି, କିଛିଟା ସମସ୍ୟାର ସମାଧାନ କରିଦେଇପାରନ୍ତି, କିନ୍ତୁ ଭବବ୍ୟାଧିର ନିରସନ କେବଳ କରିପାରନ୍ତି ସ୍ୱୟଂ ଈଶ୍ୱର। ଧାଇଁଗଲେ ଏଥର ଦୁର୍ଗାନାଥ। ଠାକୁରବାଡ଼ିର ସମ୍ମୁଖ ଦ୍ୱାର ନିକଟରେ ହିମାୟତପୁରର ଦାଣ୍ଡରେ ଛିଡ଼ା ହୋଇଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ଓ ତାଙ୍କର ଏକାନ୍ତ ଭକ୍ତ ଅନନ୍ତନାଥ ମଧ୍ୟ। ଧାଇଁ ଯାଇ ପଡ଼ିଗଲେ ଲମ୍ବ ହୋଇ ଠାକୁରଙ୍କ ପାଦ ତଳେ। ମନେ ମନେ ସ୍ୱଗତୋକ୍ତି କଲେ ଦୁର୍ଗାନାଥ, ଆଜିଠାରୁ ତୁମେ ହିଁ ମୋର କାଳୀ, ତୁମେ ହିଁ ମୋର ଦୁର୍ଗା, ତୁମେ ହିଁ ମୋର ଗୌର, କୃଷ୍ଣ, ମହାଦେବ, ଜଗନ୍ନାଥ, ତୁମେ ଦୟାକରି ଏଇ ଅଧମକୁ ତୁମର ଶ୍ରୀପାଦ ପଦ୍ମରେ ଆଶ୍ରୟ ଦିଅ। ଏପରି କହୁ କହୁ ଠାକୁରଙ୍କ ପାଦ ଦୁଇଟିକୁ ଦୁଇ ବାହୁରେ ଅଗଳି ଧରିଲେ। ଏଥର ଅସ୍ଥିର ହୋଇପଡ଼ିଲେ ଠାକୁର। ଶଶବ୍ୟସ୍ତ ହୋଇ ଦୁର୍ଗାନାଥଙ୍କୁ ତଳୁ ତୋଳି ନେଲେ ଉପରକୁ, ଆଉ କହିଲେ, କଣେ କରୁଛନ୍ତି ଦୁର୍ଗାନାଥ ଦା? ଆପଣ ମୋ ପାଦ ଧରି ଏସବୁ କଥା କହୁଛନ୍ତି କାହିଁକି? ପୁନଶ୍ଚ ବିସ୍ମୟ। ମୁଁ ତ କହୁଥିଲି ମନେ ମନେ, ସେସବୁ ଥିଲା ମୋର ସ୍ୱଗତୋକ୍ତି। ସେ ପୁଣି ଜାଣିଲେ କିପରି? ମନର କଥା ବି ସେ ଜାଣିପାରନ୍ତି? ସେ କ'ଣ ତାହେଲେ ଅନ୍ତର୍ଯାମୀ ପୁରୁଷ? ଏଥର କହଗୁଡ଼ାକ ଆଉ ସମ୍ଭାଳି ହୋଇ ରହିପାରିଲା ନାହିଁ। ଲୁହ ହୋଇ ବହିଗଲା ମୁଖର ତାଙ୍କର ଦୁଇ ଧାର ହୋଇ। ହାତ ଯୋଡ଼ି କହିଲେ ଦୁର୍ଗାନାଥ, ତୁମେ ଦୟାକରି ଏ ଅଧମକୁ ତୁମର ଶ୍ରୀ ପାଦପଦ୍ମରେ ଆଶ୍ରୟ ଦିଅ। ଅନେକ କାଳୀ ପୂଜା ହେଲା, ଶିବଲିଙ୍ଗରେ ଜଳସହି ହେଲା, ବେଶ ଅଷ୍ଟପ୍ରହର 24 ପ୍ରହର ନାମଯଜ୍ଞ ବି କଲି ଅନେକ। ରାଧେ କୃଷ୍ଣ ରାଧେ କୃଷ୍ଣର ହରିହାଟ କରାଇ ବେଶ ପୁଣ୍ୟ ଅର୍ଜନ କଲି। ସେସବୁର ମୋର ଆଉ ନାହିଁ କାର୍ଯ୍ୟ, ତୁମରି ଶ୍ରୀଚରଣ ହିଁ ମୋର ଏକମାତ୍ର ଆଶ୍ରୟସ୍ଥଳ। ଦୁର୍ଗାନାଥକୁ କୁଣ୍ଢାଇ ପକାଇ କହିଲେ ଠାକୁର, ଦୁର୍ଗାନାଥ ଦା, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋର ବଡ଼ ଭାଇ ପରି, ମୋ ଚରଣରେ ଆପଣ ଏଇଟା ଶୋଭା ପାଏନି। ଆଉ କପଟତା କରନା, ମୁଁ ଜାଣିପାରିଛି ତୁମେ କିଏ, କିଏ ବଡ଼ କିଏ ସାନ, ସେ ହିସାବ କିସାବ ଆଉ ରହିଗଲାଣି ବହୁ ପଛରେ। ଏ ଅଧମ କ'ଣ ଏତେ ପାପ କରିଛି ଯେ ତୁମ ଚରଣର ଧୂଳିରୁ କଣାଟିଏ ମୋତେ ପ୍ରାପ୍ତ ହେବନି? କହ ତ ଅନନ୍ତ, ମୋତେ କ'ଣ ଠାଇଁ ମିଳିବନି ତ ଠାକୁରଙ୍କ ଚରଣରେ? ଶ୍ରୀ ଶ୍ରୀ ଠାକୁର ଏଥର ସହଜ ଭାବେ କହିଲେ, ମାଆଙ୍କ ଉପରେ ହୁକୁମ ଅଛି ନାମ ଦେବାର, ମା ହିଁ ଦେଇପାରିବେ ଦୀକ୍ଷା। କଥାର ସୂତ୍ର ଧରି କହିଲେ ଅନନ୍ତ, ଏହି ବିଳମ୍ବିତ ରାତିରେ ମାଆଙ୍କୁ ନିଦରୁ ଉଠାଇବା କ'ଣ ଠିକ୍ ହେବ? ରାତି ପାହୁ, ମାଆଙ୍କୁ ନିବେଦନ କରି ଦୀକ୍ଷାର ବ୍ୟବସ୍ଥା କରାଇବି। ଏଥର ଶାନ୍ତ ହେଲେ ଦୁର୍ଗାନାଥ, ଆଉ ଅନନ୍ତଙ୍କ ସହିତ ଗଲେ ସେହି ପଦ୍ମାତଟସ୍ଥ କୁଟୀରକୁ। ତାଙ୍କ ସହିତ ଠାକୁର ମଧ୍ୟ। ଆଉ ରାତ୍ରିର ଅବଶିଷ୍ଟ ସମୟ ସେଠାରେ ବିଶ୍ରାମ ନେବାର ବ୍ୟବସ୍ଥା ହେଲା। ଶୋଇଲେ ଅନନ୍ତନାଥ, ଶୋଇପଡ଼ିଲେ ବି ଠାକୁର, କିନ୍ତୁ ଶୋଇପାରୁନାହାନ୍ତି ଦୁର୍ଗାନାଥ। ଅଙ୍ଗ ସର୍ବାଙ୍ଗରେ ଖଳିଯାଉଛି ଶିହରଣ। ନା ବିଶ୍ୱାସ କରିପାରୁଛନ୍ତି ନିଜର ଭାବନାକୁ, ନା ପ୍ରତ୍ୟୟ ଆଣିପାରୁଛନ୍ତି ନିଜର ଚକ୍ଷୁଦ୍ୱୟ ଉପରେ। ନିଜର ଇନ୍ଦ୍ରିୟ ସବୁ ଉପରେ ସେ ଆସ୍ଥା ହରାଇ ସାରିଛନ୍ତି। ଏ ଗାଁ ପାଖର ପିଲା ସେ, ପିଲାବେଳୁ ତାକୁ ଚିହ୍ନିଛି, ଜାଣିଛି, ଅଥଚ ଠିକ୍ ଭାବେ ଧରିପାରିଲି ନାହିଁ। ଏହିପରି ନାନା ଭାବନାରେ ଲୁଚକାଳି ଖେଳ ଭିତରେ କେତେବେଳେ ହୁଏତ ଆଖିର ପଲକ ଦୀର୍ଘ ସମୟ ପାଇଁ ପତିତ ହେଲା, ଆଉ ସୁଷୁପ୍ତିର ଗାଢ଼ ଆଶ୍ଳେଷ ମଧ୍ୟରେ ଆଶ୍ଳିଷ୍ଟ ହୋଇଗଲେ ଦୁର୍ଗାନାଥ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଛି ତା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ପାର୍ଟ 4କୁ ନେଇ ଆସିବି। ଦୁର୍ଗାନାଥ ସାନ୍ୟାଲ କିପରି ଶ୍ରୀ ଶ୍ରୀ ଠାକୁରଙ୍କର ନାମ ପାଇ ନାମରେ କେବଳ ମଜି ଯାଇଛନ୍ତି, ତା ଆପଣମାନଙ୍କ ଆଗରେ ତୋଳି ଧରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।